ଜୟ ଜଗନ୍ନାଥ। ମୁଁ ବାଲ୍ୟପାଳ boy Munna, back to my YouTube channel. ସାଙ୍ଗମାନେ ଦେଖନ୍ତୁ, ଆଜି ରୁମ୍ରେ କେହି ସାଙ୍ଗ ପିଲାମାନେ ନାହାନ୍ତି, ଡ୍ୟୁଟିରେ ଅଛନ୍ତି ସବୁ ସାଙ୍ଗ ପିଲାମାନେ। ଏବେ ତ ଟାଇମ୍ 5ଟା ବାଜିବାକୁ ଯାଉ, ସେଥିପାଇଁ ମୋତେ ହିଁ ଆଜି ରୋଷେଇ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମ ରୋଷେଇ ରୁମ୍କୁ ନେଇଯିବି, ଦେଖେଇବି ଆପଣମାନଙ୍କୁ ଆମ ରୋଷେଇ ରୁମ୍ କେମିତି ଆଉ କ'ଣ କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ଚାଲନ୍ତୁ ଦେଖିବା ଆମ ରୋଷେଇ ରୁମ୍ କେମିତି। ଏଇ ଦେଖନ୍ତୁ ଆମ ରୋଷେଇ ରୁମ୍। ଇଏ ହେଉଛି ଆମ ରୋଷେଇ ରୁମ୍, ଛୋଟ ରୋଷେଇ ରୁମ୍। ଦେଖନ୍ତୁ, ଦେଖନ୍ତୁ ଏଠାରେ କେମିତି ପରିବା ରହିଛି, ପରିବା ରହିଛି। ଆଉ ଏଠାରେ ମସଲା ସଜ ରହିଛି କେମିତି ଦେଖନ୍ତୁ, ମସଲା ସବୁ ରହିଛି। ଆଉ ସେଠାରେ କଡ଼ା ରହିଛି ଆଉ ସବୁ। ଆଉ ଏଠାରେ ରହିଛି ଗ୍ୟାସ୍, ରହିଛି ଚୁଲା। ଏବେ ମୁଁ କରିବି ରୋଷେଇ ପିଲାମାନଙ୍କ ପାଇଁ। ଚାଲନ୍ତୁ ରୋଷେଇ କରିବି। ମୁଁ ଭାତ ବସେଇବି ପ୍ରଥମେ। ଚାଲନ୍ତୁ ଭାତ ବସେଇବା। ଏ ଦେଖନ୍ତୁ, ପାଣି ନେଇଛି ଏଥିରେ। ଦେଖନ୍ତୁ ଚାଉଳକୁ ଭଲ ଭାବରେ ମୁଁ ଧୋଇ ଆଣିଛି। ଚାଉଳ ଏଥିରେ ପକେଇବା। ଭାତ କାମ ଶେଷ ହେଇଗଲା। ନହେଲେ ଏବେ ପରିବା କାଟିବା। ରୋଷେଇ କ'ଣ କ'ଣ କରିବି? ଛତୁ କଷା କରିବି ଆଳୁ ଦେଇକି, ଆମ୍ବ ଖଟା କରିବି, ଆଉ କଖାରୁ, ବନ୍ଧାକୋବି ଆଉ ସଜନା ଛୁଇଁ। ୟାକୁ ହେଉଛି ମାଛ ମୁଣ୍ଡା ଅଛି, ତାକୁ ହେଉଛି ଘାଣ୍ଟ ବନେଇବା। ଚାଲନ୍ତୁ ଏବେ ଆମେ ପରିବା କାଟିବା। ପ୍ରଥମେ ଛତୁ ବନେଇବି। ଛତୁକୁ ଭଲ ଭାବରେ ମୁଁ ଧୋଇ ନେବି। ସାଙ୍ଗମାନେ, ଛତୁକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏବେ ୟାକୁ ଛୋଟ ଛୋଟ କରିବା। ଏବେ ପରିବା କଟା ଶେଷ ହେଇସାରିଛି। ଏ ଦେଖନ୍ତୁ, ପରିବା କଟା ଶେଷ ଏବେ। ସାଙ୍ଗମାନେ, ଏବେ କଡ଼ା ଗରମ ହେଇଗଲା। ଏବେ ତେଲ ପକେଇବି। ତେଲ ଦେଖନ୍ତୁ, ରୁଚି ଗୁଣ୍ଡ ପକେଇବି। ତେଲ ଏବେ ଗରମ ହେଇଗଲା। ଏବେ ପକେଇବା ଛତୁ ପକେଇବା। ତା ସାଥିରେ ପକେଇବା ଆଳୁ। ୟାକୁ ଭଲ ଭାବରେ ମୁଁ ଭାଜିବି। ଏଥିରେ ପକେଇବି ହଳଦୀ, ତାପରେ ପକେଇବି ଲୁଣ। ଭଲ ଭାବରେ ଏମିତି ମିକ୍ସିଂ କରିବି। ସାଙ୍ଗମାନେ, ଭାତ ଏବେ ରେଡ଼ି ହେଇଯାଉଛି ଦେଖନ୍ତୁ। ଏବେ ୟାକୁ ଭଲ ଭାବରେ ଗାଳି ଆଣିବା। ଭାତ ରନ୍ଧା ପୁରା କମ୍ପ୍ଲିଟ୍। ଭଲ ଭାବରେ କେମିତି ଭଜା ହେଇଗଲା। ଏବେ ୟାକୁ ଆମେ କାଢ଼ିବା। ଛତୁ ଆଳୁ ଭଜା ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ବନେଇବା ତରକାରୀ। ଦେଖନ୍ତୁ ମସଲା କ'ଣ କ'ଣ ରହିଛି। ଆଉ ଇଏ ଆଉ ଇଏ ଅଦା ରସୁଣ ପେଷ୍ଟ।
କଟା ବିଲାତି, ପିଆଜ,
ତେଲ ଗରମ ହେଇସାରିଛି। ଏବେ ପକେଇବି କଞ୍ଚା ଲଙ୍କା। ତାପରେ ପକେଇବି ପିଆଜ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଭଲ ଭାବରେ କେମିତି ହେଇଗଲା। ଏବେ ପକେଇବି ଅଦା ପକେଇବି ଆଉ ରସୁଣ ପେଷ୍ଟ ପକେଇବି। ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିବି, ଏହାକୁ ମିଶାଇବି ତା ସାଥିରେ। ଅଦା ରସୁଣ ଏବେ ହେଇଯାଇଛି। ଏବେ ପକେଇବି ବିଲାତି, ଛୋଟ ଛୋଟ କରି ରଖିଥିଲି। ଏବେ ପକେଇବି ବିଲାତି। ବିଲାତି ଏବେ ଭଲ ଭାବରେ କଷି ହୋଇଯାଇଛି। ଏବେ ପକେଇବି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇବି ଏବେ। ଏହାପରେ ପକେଇବି ପାଣି। ଖାଲି କମ୍ କିନା ପାଣି ଦେବା। ଦେଖନ୍ତୁ, ଏବେ ପକେଇବି ମସଲା। ପ୍ରଥମେ ପକେଇବି ହଳଦୀ, ତାପରେ ପକେଇବି ଧନିଆ ଗୁଣ୍ଡି, ତାପରେ ପକେଇବି ଜିରା, ତାପରେ ପକେଇବି ଚିକେନ ପାଉଡ଼ର। ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ତାପରେ ପକେଇବି କରି ପାଉଡ଼ର, ଚିକେନ ମସଲା। ତାପରେ ଏହାକୁ ଭଲ ଭାବରେ ମିଶେଇବି। ଏବେ ପକେଇବି ଲୁଣ ସ୍ୱାଦ ଅନୁସାରେ। ସାଙ୍ଗମାନେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା। ଏବେ ପକେଇବି ଛତୁ ଆଳୁ ଭାଜିକିନା ରଖିଥିଲି, ଏବେ ପକେଇବି। ମସଲା ସାଥିରେ ୟାକୁ ଭଲ ଭାବରେ ମିଶେଇବା। କଷି ହୋଇଯାଇଛି। ଏବେ ଏଥିରେ ଆମେ ପାଣି ପକେଇବା। ଏ ଦେଖନ୍ତୁ, ଛତୁ ତରକାରୀ ପୁରା କମ୍ପ୍ଲିଟ୍। ଏବେ ଖଟା ପାଇଁ ଆମ୍ବ କାଟିବି। ୟାକୁ ଭଲ ଭାବରେ ଧୋଇଦେବା ଆମେ। ଏବେ ଧୁଆ କାମ ସରିଗଲା। ଏବେ ୟାକୁ ଛୋଟ ଛୋଟ କରିଦେବି। ଏବେ ଆମ୍ବ ରାନ୍ଧିବା। ପ୍ରଥମେ ଗ୍ୟାସ୍ ଅନ୍ କରିବି, କଟା ଆମ୍ବକୁ ବସେଇବି। ପାଣି ପ୍ରଥମେ ଦେବି। ଏଥିରେ ହଳଦୀ ପକେଇବି, ପକେଇବି ଲଙ୍କା ଗୁଣ୍ଡ ପକେଇବି, ଲୁଣ ପକେଇବି, ତାପରେ ପକେଇବି ଚିନି। ଦେଖନ୍ତୁ ଚିନି। ମିଶେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ କେମିତି ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଏହାକୁ ଆମେ ଓହ୍ଲେଇ ନେବା। ଛୁଙ୍କେଇବା। ଦେଖନ୍ତୁ କେମିତି ଛୁଙ୍କା। ଏବେ କଡ଼ା ବସେଇଲେ। କଡ଼ା ଦେଖନ୍ତୁ ଗରମ ହେଇଯାଇଛି। ଏବେ ତେଲ ପକେଇବି, କଲା ଲଙ୍କା ପକେଇବି, ଜିରା ପକେଇବି, ତାପରେ ପକେଇବି ସୋରିଷ, ତାପରେ ପକେଇବି ଦେଖନ୍ତୁ ଫୁଟଣ ପକେଇବି। ଏବେ ପକେଇବା। ଏ ଦେଖନ୍ତୁ, ଛୁଙ୍କ ପୁରା କମ୍ପ୍ଲିଟ୍। ଆମ୍ବ ଚଟଣି ପୁରା ସ୍ପେଶାଲ ଆମ୍ବ ଚଟଣି। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଚଟଣି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା। ତାପରେ ପକେଇବା ଜିରା। ଆମ୍ବ ଚଟଣି ପୁରା କମ୍ପ୍ଲିଟ୍। ସାଙ୍ଗମାନେ, ଏବେ ବନେଇବା ମାଛ ମୁଣ୍ଡା ଘଣ୍ଟ। ଦେଖନ୍ତୁ, ଇଏ ହେଉଛି ମାଛ ମୁଣ୍ଡା, କଖାରୁ, ବନ୍ଧାକୋବି ଆଉ ସଜନା ଛୁଇଁ ଆଉ ଦେଖନ୍ତୁ ପନିପରିବା। ୟାକୁ କାଟାକୁଟି କରିବା ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମସଲା କାଟା ଏବେ ସରିଯାଇଛି। ଏବେ ବନେଇବା ମାଛ ମୁଣ୍ଡା ଘଣ୍ଟ। ଆମେ ନେଇଛୁ ମସଲା ନିଚେ, ଦେଖନ୍ତୁ କେମିତି ସବୁ ଗୋଟା ଗୋଟା ମସଲା। ଏବେ ବନେଇବା। ଏବେ ଆମେ କଡ଼ା ବସେଇବା। କଡ଼ା ଗରମ ହେଇସାରିଛି। ଏବେ ପକେଇବା ତେଲ। ତେଲ ଗରମ ହେଇସାରିଛି। ଏବେ ପକେଇବି ଶୁଖଲା ଲଙ୍କା। ତାପରେ ପକେଇବି ଦେଖନ୍ତୁ ସୋରିଷ। ସୋରିଷ ପକେଇବି। ତାପରେ ପକେଇବି ପିଆଜ।
ହେଇସାରିଛି। ଏବେ ପକେଇବା ଆମେ ଅଦା ରସୁଣ ପେଷ୍ଟ। ପକେଇଲେ ଅଦା ରସୁଣ ପେଷ୍ଟ, ଏହାକୁ ଭଲ ଭାବରେ ମିଶିଂ କରିବା। ହେଇଗଲା, ଅଦା ରସୁଣ ହେଇଗଲା। ଏବେ ପକେଇବା କଟା ବିଲାତି। ଏବେ ବିଲାତି ଭଲ ଭାବରେ ପେଷ୍ଟ ହେଇସାରିଛି। ଏବେ ପକେଇବା ମସଲା। ବର୍ତ୍ତମାନ ପକେଇବା ଲଙ୍କାଗୁଣ୍ଡି। ତାପରେ ପକେଇବା ହଳଦୀ ପାଉଡ଼ର। ତାପରେ ପକେଇବା ଧନିଆ ଗୁଣ୍ଡି। ତାପରେ ପକେଇବା କରି ପାଉଡ଼ର। କରି ପାଉଡ଼ର। ଏହାକୁ ଭଲ ଭାବରେ ଏବେ ପକେଇବା ପାଣି। ପାଣି ପକେଇଲେ ତାକୁ ଭଲ ଭାବରେ, ତାପରେ ପକେଇବା ଲୁଣ। ସାଙ୍ଗମାନେ ଦେଖନ୍ତୁ, ତାପରେ ପକେଇବି ତେଜପତ୍ର। ଏହାପରେ ସାଙ୍ଗମାନେ ପକେଇବି ମାଛ ମୁଣ୍ଡା। ଏବେ ପକେଇବି ପରିବା ପକେଇବି। ଏହାକୁ ଭଲ ଭାବରେ ଏମିତି ମିକ୍ସିଂ କରିବା। ଏହା ଏବେ ସିଝିବ। ଏବେ ଘଣ୍ଟ ହେବାକୁ ଯାଉଛି। ଏଥିରେ ପକେଇବି ଗୋଟା ମସଲା ଆଉ ଗରମ ମସଲା ପକେଇବି। ଏହାକୁ ପ୍ରଥମେ ଭଲ ଭାବରେ କୁଟି ନେବା। ସାଙ୍ଗମାନେ ଦେଖନ୍ତୁ, ମାଛ ଘଣ୍ଟ ଏବେ ହେଇସାରିଛି। ଏ ଦେଖନ୍ତୁ, ପୁରା ମାଛ ଘଣ୍ଟ ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେଲି। ଏବେ ପକେଇବା ଗୋଟା ମସଲା। ମସଲା ପକେଇଲି, ତାପରେ ପକେଇବି ଗରମ ମସଲା। ପୁରା ମାଛ ଘଣ୍ଟ କମ୍ପ୍ଲିଟ୍। ସାଙ୍ଗମାନେ, ଫାଇନାଲି ରୋଷେଇ କାମ ସରିଗଲା। ଏବେ ଦେଖିବା କେମିତି ରୋଷେଇ ହେଇଛି। ଇଏ ଦେଖନ୍ତୁ ମାଛ ଘଣ୍ଟ, ଆଉ ଇଏ ଚାଟୁଣି, ଆଉ ଇଏ ଦେଖନ୍ତୁ ଛତୁ କଷା, ଆଉ ଏଠି ରହିଛି ଭାତ। କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି ଡାକିବା। ସେମାନେ ଆସିଲେ ଆମେ ଖାଇବା ପାଇଁ ବସିବା। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତରକାରୀ ଟେଷ୍ଟ ହେଇଛି। ସେମାନଙ୍କୁ ପଚାରିବି। ତାପରେ ଆପଣମାନେ ଦେଖିବେ କେମିତି କ'ଣ ଆମେ ଖାଉଛୁ ସାଙ୍ଗମାନେ ବସିକି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ଖାଇବା ପାଇଁ ବସିଛି। ଏ ଦେଖନ୍ତୁ, ସବୁ ସାଙ୍ଗମାନେ କେମିତି ଖାଇବା ପାଇଁ ବସିଛି। ଏଇ ଦେଖନ୍ତୁ, ଏବେ ଖିଆ ଚାଲିଛି। କେମିତି କେମିତି ହେଇଛି ରେ ତରକାରୀ?
ଭଲ ହେଇଛି, ଭଲ ହେଇଛି।
ଇଏ ଦେଖନ୍ତୁ ଛତୁ ତରକାରୀ। ନିଜେ ରାନ୍ଧିଛି ନା, ସେଇଥିପାଇଁ କହିତେ ହବ ଭଲ। ଆଉ ଦେଖିବା ଆମ୍ବ। ଆମ୍ବ ବି ଟେଷ୍ଟି ଲାଗୁଛି।
ଇଏ ହେଉଛି ଛତୁ, ଇଏ ହେଉଛି ଲଙ୍କା, ଇଏ ହେଉଛି ଆମ୍ବ।
ଇଏ ହେଉଛି ଛତୁଆ ଆଳୁ, ଇଏ ହେଉଛି ମୁଢ଼ି।
ଇଏ ହେଉଛି ଛତୁ, ଦେଖା। ଇଏ ହେଉଛି ଛତୁ। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ ଆପଣମାନେ ଭିଡ଼ିଓଟି କେମିତି ହେଇଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟ ଛୋଟ କମେଣ୍ଟ କରନ୍ତୁ। ବେଶୀ ବଡ଼ କରିବେନି, ଛୋଟ ଛୋଟ କମେଣ୍ଟ କରିବେ, କାରଣ ମୁଁ ପାଠ ପଢ଼ି ନାହିଁ। ଛୋଟ ଛୋଟ ହିଁ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କର। ଓ ମାଗ।
ହାତ ଚିରି ଦେଇଥିଲା। ଦେଖନ୍ତୁ କୁକୁଡ଼ା ଗୋଡ଼, ଦେଖନ୍ତୁ କୁକୁଡ଼ା ଗୋଡ଼। ଦୁଇ ଆଉ
କମ୍ପ୍ଲିଟ୍। ଇଏ ହେଉଛି ଆମ ଛୋଟିଆ ମେସ୍, ଛୋଟିଆ ମେସ୍ ମାନେ ଛୋଟିଆ ମେସ୍। ଆଉ ଦୁଇ ଜଣ ଡ୍ୟୁଟିରେ ଅଛନ୍ତି, ସେମାନେ ବିଜି ଲୋକ। ଆଜି ପାଇଁ ମୁଁ ବିଦାୟ ନେଉଛି। ଏମିତି ଅଲଗା ବ୍ଲଗ ନେଇ ଆସିବି ଆପଣମାନଙ୍କ ପାଖକୁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, bye, thank you, bye.